Better education, better life.
Om update YouTube ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ତାର ବିଷୟରେ ଆଜି ଆଲୋଚନା କରିବା। କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, କ'ଣ ସବୁ ପ୍ରୋସିଜର ରହିଛି, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି ମୋର ଏଇ ଭିଡ଼ିଓରେ। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କୁ କିଛି ଆକର୍ଷଣୀୟ ପୁରସ୍କାର ପାଇବାର ସୁଯୋଗ ରହିଛି। ଏଥିରେ ଭାଗ ନେବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ କେବଳ ସବସ୍କ୍ରାଇବ୍ କରିଥିବା ଦରକାର, ବେଲ୍ ଆଇକନ୍କୁ ପ୍ରେସ୍ କରିଥିବା ଦରକାର ଏବଂ ଗୋଟେ ଗୋଟେ ଲାଇକ୍ ଦେଇଥିବା ଦରକାର। ସେଇମାନେ ହିଁ ପାଇବେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ ଏବଂ ଗୋଟେ ଗୋଟେ ଲାଇକ୍ ଦେଇଥିବେ। ସେଇମାନଙ୍କୁ ଆମେ ପ୍ରାଇଜ୍ ଦେବୁ। ଏବଂ ଆପଣମାନେ ଯେଉଁ ପ୍ରାଇଜ୍ ରହିଛି, ପ୍ରତି ମାସରେ ପ୍ରାଇଜ୍ ଚେଞ୍ଜ କରାଯିବ ଏବଂ ପ୍ରତି ମାସରେ ଆପଣଙ୍କର ପ୍ରାଇଜ୍ ଯାହା ବି ରହିଛି, 2/2/2019ରେ ଆମେ ଟୋଟାଲ୍ ଉପରେ ଆମେ ପ୍ରାଇଜ୍ ତାଙ୍କୁ ଦେଇଦେବୁ ପୋଷ୍ଟାଲ ଲେଖାରେ ଏବଂ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆମେ ବାଛିବୁ। ତ ସେମାନଙ୍କ ନାଁ ଡିକ୍ଲାରେସନ୍ ମଧ୍ୟ କରିବୁ। ଆପଣମାନଙ୍କୁ ଆମ ଡିକ୍ଲାରେସନ୍ ବେଳେ ଆମେ ଭିଡ଼ିଓ ଛାଡ଼ିବୁ। ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆପ୍ଲାଏ କରିବା, କ'ଣ ସବୁ ପ୍ରୋସିଜର ରହିଛି। ତ ପ୍ରଥମେ ଦେଖେଇ ନେବି ଆପଣଙ୍କୁ ଯେ ପ୍ରାଇଜ୍ କ'ଣ ସବୁ ରହିଛି। ସେ ପ୍ରାଇଜ୍ ବିଷୟରେ ପ୍ରଥମେ ଦେଖେଇ ନେବି ଆପଣଙ୍କୁ। ଏଇସବୁ ପ୍ରାଇଜ୍ ଆପଣଙ୍କର ରହିଛି। ଏ ପ୍ରାଇଜ୍ କେବଳ ଡିସେମ୍ବର ମାସ ପାଇଁ। ଆପଣମାନେ ଡିସେମ୍ବର ମାସରେ ଏଇସବୁ ପ୍ରାଇଜ୍ ପାଇପାରିବେ। ତ ଆଜିର ଯେଉଁ ଜବ୍ ରହିଛି, ତା ବିଷୟରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବଲାଙ୍ଗୀରରେ ନିଯୁକ୍ତି ସୁଯୋଗ ଆସିଛି। ଏଥିରେ ଆପଣଙ୍କର ରହିଛି ଆଟେଣ୍ଡାଣ୍ଟ ବା ପରିଚାରକ ପଦବୀ ଖାଲି ଅଛି ଏଠି ଏବଂ ଆପଣଙ୍କର 28ଟି ପଦବୀ ଏଠି ଖାଲି ଅଛି ଏବଂ ଆପଣଙ୍କର 28ରୁ ଏସ୍ ସି ରହିଛି ଚାରୋଟି ଏବଂ ମହିଳା ପାଇଁ ରହିଛି ଗୋଟିଏ ଏବଂ ଏସ୍ ଟି ପାଇଁ ରହିଛି ଛଅଟି, ମହିଳା ପାଇଁ ରହିଛି ଦୁଇଟି, ଅନରିଜର୍ଭ ପାଇଁ ରହିଛି ଆପଣଙ୍କର 18ଟି, ମହିଳା ପାଇଁ ସେଥିରୁ ରହିଛି ଛଅଟି। ଟୋଟାଲ ଉପରେ ଆପଣଙ୍କର ରହିଛି 28ଟି ଏବଂ ମହିଳା ପାଇଁ ରହିଛି ନଅଟି। ଦେଖନ୍ତୁ, ଏଇସବୁ ଯେଉଁ ଯାହା ବି ପଦବୀ ଆସୁଛି, ଆପଣ କେବେ ବି ମିସ୍ କରନ୍ତୁ ନାହିଁ। ତ ବହୁତ ସାରା ପଦବୀ ଏମିତି ଆସୁଛି ଆପଣମାନଙ୍କ ପାଇଁ ଏବଂ ଆପଣଙ୍କର ସର୍ବନିମ୍ନ ଯୋଗ୍ୟତା ସପ୍ତମ ପାସ୍ ଆପଣ କରିଥିବା ଦରକାର ଏବଂ ପ୍ରାର୍ଥୀ ଓ ପ୍ରାର୍ଥିନୀ ଓଡ଼ିଆ ଭାଷାରେ କହିପାରୁଥିବା, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। ଦର୍ଶକ ବନ୍ଧୁ, ଆପଣ ଓଡ଼ିଆରେ ପଢ଼ିପାରୁଥିବା ଏବଂ ଲେଖିପାରୁଥିବା ଦରକାର। ଏବଂ ଆପଣଙ୍କ ବୟସ ସୀମା ଯଦି ଦେଖିବା, ବୟସ ଆପଣଙ୍କୁ 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ଆପଣଙ୍କର ଯାହା ବି ପ୍ରୋସିଜର ରହିଛି, ଯାହା ବି ଡିଟେଲ୍ସ ରହିଛି, ତା ବିଷୟରେ ମୁଁ ସମ୍ପୂର୍ଣ୍ଣ ଜଣେଇବି। ଏବଂ ଆପଣମାନେ ଗୁଡ୍ ହେଲ୍ଥ, ଆପଣଙ୍କର ହେଲ୍ଥ ଠିକ୍ ଥିବା ଦରକାର ଏବଂ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ଯେଉଁଟାକୁ ଆମେ କହୁଛେ, ସେଇଟା ଆପଣଙ୍କର ଥିବା ଦରକାର। ଏବଂ 5 ଫୁଟ ମିନିମମ୍, ଆପଣଙ୍କର 5 ଫୁଟ ଆପଣ ହେଇଥିବା ଦରକାର ଏବଂ ସର୍ବନିମ୍ନ ଛାତି ଆପଣଙ୍କର 30 ଇଞ୍ଚ ଆପଣଙ୍କର ହୋଇଥିବା ଦରକାର। ଏବଂ ଆପଣମାନେ ବହୁତ ଇଣ୍ଟରେଷ୍ଟିଂ କଥା, ଏଥିରେ ପ୍ରାର୍ଥୀ ଓ ପ୍ରାର୍ଥିନୀ ସାଇକେଲ ଚଲେଇ ପାରୁଥିବା ଦରକାର। ତ ସାଇକେଲ ଚଲେଇ ପାରୁଥିବା ଦରକାର, ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ସାଇକେଲ ଚଲେଇ ପାରୁଥିବା ଦରକାର। ଜିଲ୍ଲା ଆମର ଚୟନ ପ୍ରକ୍ରିୟା ଯେଉଁ ଆପଣଙ୍କର ଚୟନ କିପରି କରାଯିବ ନା, ଜିଲ୍ଲା ଚୟନ କମିଟି ଦ୍ୱାରା ନିମ୍ନଲିଖିତ ଉପାୟରେ ଆଟେଣ୍ଡାଣ୍ଟ ପଦ ପାଇଁ ସିଧାସଳଖ ଚୟନ କରାଯିବ ଆପଣଙ୍କୁ। ଏବଂ ଆପଣଙ୍କର ଏଠି ଯେଉଁ ପ୍ରୋସିଜର ଯାହା ବି ରହିଛି, ଆପଣମାନେ ସେଇଟାକୁ ଡିଟେଲ୍ସ ଦେଖିନିଅନ୍ତୁ, ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ। ଏବଂ ଆପଣଙ୍କୁ ମୁଁ ଫର୍ମ ଦେଖେଇବି। ସେ ଯେଉଁ ଫର୍ମ ଅଛି, ସେ ଫର୍ମକୁ ପ୍ରଥମେ ଦେଖେଇ ନେବି ଯେ ଫର୍ମକୁ ଆପଣମାନେ ଫିଲ୍ଅପ୍ କରନ୍ତୁ। ସେ ଫର୍ମକୁ ପୁରା ଡିଟେଲ୍ସ, ପିତାଙ୍କ ନାମ ଦିଆହେଇଛି, ମାତାଙ୍କ ନାମ ଦିଆହେଇଛି, ପୁରା ଡିଟେଲ୍ସ, ପ୍ରାର୍ଥୀଙ୍କ ନାମ ରହିଛି, ସ୍ଥାନ ଠିକଣା, ପୁରା ଡିଟେଲ୍ସ ଦେବେ, କେବେ ବି ଭୁଲିବେନି। ଏବଂ ଆପଣଙ୍କର ସେଇଠି ସିଗ୍ନେଚର୍ ଦେବେ, କେବେ ବି ଭୁଲିବେନି କୌଣସି ଡିଟେଲ୍ସ ନ ଫିଲ୍ଅପ୍ କରିବା ପାଇଁ। ଏବଂ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ସବୁ ସବମିଟ୍ କରିବାର ଅଛି, ତାର ସବୁ ରହିଯାଇଛି। ଏବଂ ଆପଣମାନେ ଏସବୁ ଡକୁମେଣ୍ଟ ସବମିଟ୍ କରିବେ, ଜେରକ୍ସ କପି ସବୁ ଫିଲ୍ଅପ୍ କରି ପୋଷ୍ଟାଲ ଥ୍ରୁରେ ସବମିଟ୍ କରିବେ। ବର୍ତ୍ତମାନ ଆଜିର କୋଶ୍ଚିନ୍ କ'ଣ ରହିଛି, ତା ବିଷୟରେ ଦେଖିନେବା। ପ୍ରଥମେ ଆଜିର ନିଯୁକ୍ତି ସୁଯୋଗ କେତେ ପଦବୀ ଖାଲି ଅଛି? 1ରେ 28, 2ରେ 30, 3ରେ 550, 4ରେ 50। ଆପଣଙ୍କ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଗୋଟେ ଗୋଟେ ପ୍ରାଇଜ୍ ଜିତିବାର ସୁଯୋଗ ନିଅନ୍ତୁ।